ସୃଷ୍ଟି ପାଳନ କରୁଅନ୍ତ ତୁ କାଳ ରୂପୀ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସୃଷ୍ଟି ପାଳନ କରୁଅନ୍ତ ଆଉ ତୁ କାଳ ରୂପୀ ଜଗନ୍ନାଥ। ହେ ମହାପ୍ରଭୁ, ତୁ କାଳ ରୂପୀ ଜଗନ୍ନାଥ। ଭାଗବତ କହିଲେ ଉର୍ଣ୍ଣନାଭି ମତ ଏ ସଂସାରକୁ ସୃଷ୍ଟି କରନ୍ତି ମହାପ୍ରଭୁ। ଉର୍ଣ୍ଣନାଭି କ'ଣ? ବୁଢ଼ିଆଣୀ ଭଳିଆ। ବୁଢ଼ିଆଣୀ ଜାଲକୁ ତିଆରି କରିବ, ଜାଲରେ ରହିବ, ଜାଲରେ ଖାଇବ, ଶେଷକୁ ଜାଲକୁ ଭକ୍ଷଣ କରିବ। ମହାପ୍ରଭୁ ସେଇଭଳି ଭାବରେ ସାରା ସଂସାରକୁ ତିଆରି କରିବେ, ଆଉ ପୁଣି ଶେଷରେ ପ୍ରଳୟ ହେଲେ ତାଙ୍କରି ଦେହରେ ହିଁ ଲୀନ ହେଇଯିବ ଏ ସଂସାର ପୂର୍ଣ୍ଣନାଭି ଭଳି। ତେଣୁ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅଚ୍ୟୁତ ମହାପୁରୁଷ ସ୍ତୁତି କରିଛନ୍ତି, ସେଇ ଜଗନ୍ନାଥଙ୍କୁ, ହେ ମହାପ୍ରଭୁ, ତୁମ ଭଳି କିଏ ହବ ଆଉ ତୁମେ କିଏ? ସେଇ କ୍ଷୀର ନଦୀରେ ଶୟନ କରୁଥିବା ସେଇ ଅନନ୍ତ ଶୟନଧାରୀ ଭଗବାନ ବିଷ୍ଣୁ। ଆଉ କ'ଣ ସ୍ତୁତି କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜୟ ହୋ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୁମେ ହଉଛ ସେଇ ଲକ୍ଷ୍ମୀକାନ୍ତ ଆଉ ତୁମେ ହଉଛ ସେ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଏ ମହାପ୍ରଭୁ, ତୁମର ସେ ଅଦୃଶ୍ୟ ପାଦ, ପାଦ ନାହିଁ କିନ୍ତୁ ତୁମର ପାଦ ଅଛି, ସେ ଅଦୃଶ୍ୟ ପାଦ। ପାଦ ନଥିଲେ ତୁମେ କାଞ୍ଚି ବିଜୟ କେମିତି କରିଥାନ୍ତ? ହାତ ନଥିଲେ ମାଣିକ ଗୌଡ଼ୁଣୀ ପାଖରୁ ଦହି ଖାଇଲା ବେଳେ ମୁଦ୍ରିକା ଦେଇଛ, ମୁଦ୍ରିକା କୋଉଠି ଥିଲା? ହସ୍ତ ଆଙ୍ଗୁଠି ଥିଲା ବୋଲି ସିନା। ଏ ସୁଧୀ ସଜ୍ଜନ, ତେଣୁ ସେ ଅଦୃଶ୍ୟ ପାଦରେ କୋଟି ବ୍ରହ୍ମାଣ୍ଡ ରହିଛନ୍ତି। ଅଚ୍ୟୁତ କହୁଛନ୍ତି, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ତେଣୁ ସେଇ ପାଦରେ ଶରଣ ଯିବା, ସେ ପାଦକୁ ଟିକେ ଶରଣ ମାଗିବା। ଆଉ ସେ ପାଦରେ ଶରଣ ଗଲେ, ଯିଏ ସେ ପାଦରେ ଯାଏ ଶରଣ, ଆଉ ଭୟ ନଥାଏ ତାର ମରଣ, ମରଣର ଭୟ ନଥାଏ। ଯିଏ ସେ ପାଦରେ ଶରଣ ଯାଏ, ଯିଏ ସେ ପାଦକୁ ଟିକେ ଦୁଃଖ ଜଣାଏ, ଆଉ ସେ ପାଦରେ ଯିଏ ଗୁହାରି କରେ ତାର ଦୁଃଖ। ଆଉ ଭକ୍ତ ସବୁବେଳ ପାଇଁ ସେ ମହାପ୍ରଭୁଙ୍କର ସେ ପାଦରେ ହଜିବାକୁ ଚେଷ୍ଟା କରେ, ଆଉ ହଜି ମଜି ଭଜି ସେ ପ୍ରଭୁଙ୍କୁ ପ୍ରାପ୍ତି କରେ। କାହିଁକି ନା ଆପଣ ଜାଣିଛନ୍ତି, ଜଗତର ନାଥ ଜଗନ୍ନାଥ ଭକ୍ତ ପ୍ରିୟ ମାଧବ ବୋଲି କୁହାଯାଏ। ସେ ଭକ୍ତକୁ ଭଲ ପାଆନ୍ତି, ଆଉ ଭକ୍ତ ପାଇଁ ନାନାଦି ପ୍ରକାର ଅବତୀର୍ଣ୍ଣ ଅବତାର ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ।